ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ ଏ ବୈଠକ ଚାଲିଛି। ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି କେବେ ହେବ, କେଉଁ ଶୁଭ ମୁହୂର୍ତ୍ତ ସମୟରେ ଉଚ୍ଚସ୍ତରୀୟ କମିଟିର ସଦସ୍ୟ ପ୍ରବେଶ କରିବେ, ସେ ନେଇ ଚୂଡ଼ାନ୍ତ ହେବ ମାର୍ଗଦର୍ଶିକା। ପରିଚାଳନା କମିଟିରେ ଚୂଡ଼ାନ୍ତ ମାର୍ଗଦର୍ଶିକାକୁ ରାଜ୍ୟ ସରକାରଙ୍କର ଅନୁମୋଦନ ପାଇଁ ପଠାଯିବ। ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ ଉପରେ ହେବ ବିସ୍ତୃତ ଆଲୋଚନା। ନାଟମଣ୍ଡପରେ ଧାଡ଼ି ଦର୍ଶନ, ଗୁଣ୍ଡିଚା ମନ୍ଦିର ଖୋଲିବା ପ୍ରସଙ୍ଗ, ମହାପ୍ରଭୁଙ୍କର ଶୃଙ୍ଖଳିତ ନୀତିକାନ୍ତି, ଦିବ୍ୟାଙ୍ଗ ଭକ୍ତଙ୍କର ଦର୍ଶନ, ପୁରୀବାସୀଙ୍କର ସୁବିଧା ଦର୍ଶନ ଉପରେ ହେବ ଆଲୋଚନା। ବୈଠକରେ ଶ୍ରୀମନ୍ଦିର ଉପ ମୁଖ୍ୟ ପ୍ରଶାସକ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ, କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଗଜପତିଙ୍କ ଅଧ୍ୟକ୍ଷତାରେ ଜାରି ରହିଛି। ବିଶେଷ ଭାବରେ ଏ ବୈଠକରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ଗଣତି ମଣତି କଥା, କେଉଁଭଳି ଭାବରେ ଭକ୍ତ ଆସିବେ, ଶୃଙ୍ଖଳିତ ଦର୍ଶନ କରିପାରିବେ, ଇଏ ଆଲୋଚନା କେତେ ଦୂର ଚାଲିଛି ଏବଂ ନିଷ୍କର୍ଷ କଣ ବାହାରିବ, କଣ ଆଶା ରହୁଛି?
ଦେଖନ୍ତୁ, ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି। ଯେଭଳି ଭାବରେ କୁହାଯାଇପାରେ କି ରତ୍ନଭଣ୍ଡାରର ଯେଭଳି ଭାବରେ ମରାମତି କାର୍ଯ୍ୟ ସରିଛି, ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ ହୋଇସାରିଛି, କିନ୍ତୁ ତାପରେ ଗଣତି ମଣତି ହେବ। ସେ ଯେଉଁ SOP ରହିଛି, ସେ SOP ଆଧାରରେ ଗଣତି ମଣତି କରାଯିବ। ଇଏ ରାଜ୍ୟ ସରକାରଙ୍କର ଅନୁମୋଦନ ପ୍ରାପ୍ତ ହେଲା ପରେ ହିଁ ଇଏ ଗଣତି ମଣତି ହେବ, ତାରିଖ ସ୍ଥିର ହେବ। ଗୋଟେ ଆଶା କରାଯାଉଛି ରଥଯାତ୍ରା ପୂର୍ବରୁ ସରିବ। ଏବଂ ଅନ୍ୟପଟେ ଦର୍ଶନ ବ୍ୟବସ୍ଥା, ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ସେ ଦେଖିବେ। ଦେଖନ୍ତୁ, ଯେହେତୁ ଆଜି ଶନିବାର ରବିବାର ରହିଛି, ତାର ଭିତରେ ଭିଡ଼ ମଧ୍ୟ ପ୍ରବଳ ରହିଛି ଏବଂ ଦେଖନ୍ତୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଭିଡ଼ ଲମ୍ବିଛି। ଇଏ ଭିଡ଼କୁ ଆହୁରି କିଭଳି ମାନେ ଶୃଙ୍ଖଳିତ କରିହେବ, ଦର୍ଶନ ବ୍ୟବସ୍ଥା କିଭଳି ଶୃଙ୍ଖଳିତ କରିହେବ, ତାପରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଜାରି ରହିଛି। ଯେହେତୁ ଆମେ ଦେଖୁଛେ ଯେ ବ୍ୟାରିକେଡ଼ିଂ କରାଯାଇଛି, ବ୍ୟାରିକେଡ଼ ଭିତରେ ଭକ୍ତ ଯାଉଛନ୍ତି, କିନ୍ତୁ ଶନିବାର ରବିବାର ଆପଣ ଦେଖିବେ ତାହେଲେ ଏ ପ୍ରକାର ଭିଡ଼ ବଢ଼ିବାରେ ଲାଗିଛି। ତାକୁ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା କିଭଳି ଶୃଙ୍ଖଳିତ ହେବ, ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଉଛି। ଆଜିର ଦିନରେ ଗୋଟେ ପଟେ ଭିଡ଼ ରହୁଛି ଏବଂ ୟାକୁ ଦର୍ଶନ ବ୍ୟବସ୍ଥା ଆହୁରି କିଭଳି ଶୃଙ୍ଖଳିତ କରାଯାଇପାରିବ, ଆହୁରି କିଭଳି ତ୍ୱରାନ୍ୱିତ କରାଯାଇକି ଦର୍ଶନ ବ୍ୟବସ୍ଥା ଗୋଟେ କରାଯିବ, ତାପରେ ଗୁରୁତ୍ୱ ରହୁଛି। ଏବଂ ସେବାୟତଙ୍କର କଲ୍ୟାଣ କଥା କୁହାଯାଇପାରେ ଏବଂ ଅନ୍ୟପଟେ ଗୁରୁକୁଳର କଥା, କାହିଁକିନା ଗୁରୁକୁଳ ଦୀର୍ଘ ଦିନର ଗୋଟେ ବଡ଼ ପ୍ରୋଜେକ୍ଟ ରହିଛି ସେବାୟତମାନଙ୍କର, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଉଛି। ଏବଂ ବିଶେଷ ଭାବେ ଗୁଣ୍ଡିଚା ମନ୍ଦିର ଭକ୍ତଙ୍କ ପାଇଁ ଖୋଲିବ ଏବଂ ତାପରେ ମଧ୍ୟ, କାହିଁକିନା ଭକ୍ତମାନେ ଯେତେବେଳେ ଆସିଥାନ୍ତି, ମହାପ୍ରଭୁ ଦର୍ଶନ କରିଥାନ୍ତି, ତାପରେ ଗୁଣ୍ଡିଚା ମନ୍ଦିର ଯାଇଥାନ୍ତି ଏବଂ ସେ ଗୁଣ୍ଡିଚା ମନ୍ଦିର ଖୋଲିବ, ତାଙ୍କର ଯେଉଁ ଶୁଳ୍କ ରହିଛି 10 ଟଙ୍କା ଶୁଳ୍କ ରହିଛି, ସେ ପ୍ରସଙ୍ଗ ମଧ୍ୟ ଆଲୋଚନା କରାଯାଉଛି। ଇଏ ତମାମ ଦିଗ ଉପରେ ଆଲୋଚନା କରାଯାଉଛି ଏବଂ ବିଶେଷ ଭାବେ ଦର୍ଶନକୁ ଆହୁରି କେତେ ଶୃଙ୍ଖଳିତ କରାଯାଇପାରିବ ତାହା ଉପରେ ମଧ୍ୟ ଗୁରୁତ୍ୱ ରହିଛି। ଏବଂ ବୈଠକ ମଧ୍ୟ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ବର୍ତ୍ତମାନ ଜାରି ରହିଛି। ସେଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ ଭାବେ କହିପାରିବା ଏଇ ଦୁଇଟି ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ରହୁଛି। ଗୋଟାଏ ରହିଛି ରତ୍ନ ଅଳଙ୍କାରର ଗଣତି ମଣତି କଥା ରହିଛି, ଅନ୍ୟପଟେ ଗୁଣ୍ଡିଚା ମନ୍ଦିର ପ୍ରବେଶ କଥା ରହିଛି ଏବଂ ତୃତୀୟ କଥା ରହିଛି ସେବାୟତ କଲ୍ୟାଣ କଥା ରହିଛି। ଇଏ ତମାମ ଦିଗ ଉପରେ ଏବଂ ବୈଠକ ସରିବା ପରେ ଗୋଟେ ନିର୍ଯାସରେ ପହଞ୍ଚିବ ଯେ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରାଗଲା ଏବଂ ବୈଠକରେ କ'ଣ ନିର୍ଯାସ ଆସୁଛି, ସେ ସମୟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ।
ନିହାତି ଭାବରେ ବୈଠକରୁ କଣ ନିଷ୍କର୍ଷ ବାହାରୁଛି ତାପରେ ନଜର ରହିବ ଏବଂ ଗଜପତିଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଜାରି ରହିଛି। ଶ୍ରୀମନ୍ଦିର ପରିଚାଳନା କମିଟିର ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ। ୟାର ଭିତରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି, ସେ ସୂଚନା ଉପରେ ନଜର ପକାଇବା। ସେ ଖବରଟି ହେଉଛି କି ଛତିଶଗଡ଼ ବିଜାପୁରରେ ଏନକାଉଣ୍ଟର ହୋଇଛି ଏବଂ ଇଏ ଏନକାଉଣ୍ଟରରେ ଯାହା ସୂଚନା ରହିଛି କି ଉତ୍ତର ପଶ୍ଚିମ ଜଙ୍ଗଲରେ ଗୁଳି ବିନିମୟ ହୋଇଛି, ଏନକାଉଣ୍ଟର କରାଯାଇଛି। ଉତ୍ତର ପଶ୍ଚିମ ଜଙ୍ଗଲରେ ଦୁଇ ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଛି, ଏନକାଉଣ୍ଟର କରାଯାଇଛି ଏବଂ ଏଥିରେ ଦୁଇ ମାଓବାଦୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମାଓ ନେତା ପାପା ରାଓଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା। ଘଟଣାସ୍ଥଳରୁ AK-47 ତା ସହିତ ଗୁଳି ଗୋଳା ଇଏ ସବୁ କିଛି ଜବତ ହୋଇଛି। ଡିଆରଜି, ଏସଟିଏଫ, କୋବ୍ରା ଯବାନଙ୍କ ପକ୍ଷରୁ ଅପରେସନ ଜାରି ରହିଛି। ଛତିଶଗଡ଼ ବିଜାପୁରରେ ଇଏ ଏନକାଉଣ୍ଟର, ଯେଉଁଥିରେ ଦୁଇ ମାଓବାଦୀ ଟଳି ପଡ଼ିଛନ୍ତି। ଘଟଣାସ୍ଥଳରୁ AK-47 ଜବତ ହୋଇଛି। ଉତ୍ତର ପଶ୍ଚିମ ଜଙ୍ଗଲରେ ଗୁଳି ବିନିମୟ ଘଟିଛି। ଦୁଇ ମାଓବାଦୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଦୁଇ ମାଓବାଦୀ ଟଳିଛନ୍ତି। ଛତିଶଗଡ଼ ବିଜାପୁର ଏନକାଉଣ୍ଟର, ମାଓନେତା ପାପା ରାଓଙ୍କର ଏଥିରେ ମୃତ୍ୟୁ ହୋଇଥିବା ନେଇ ଇଏ ସୂଚନା ଆସୁଛି। ଉତ୍ତର ପଶ୍ଚିମ ଜଙ୍ଗଲରେ ଗୁଳି ବିନିମୟ, ଗୁଳିଗୋଳା, ତା ସହିତ ଘଟଣାସ୍ଥଳରୁ AK-47 ମଧ୍ୟ ଜବତ କରାଯାଇଥିବା ନେଇ ଇଏ ବଡ଼ ସୂଚନା। ଡିଆରଜି, ଏସଟିଏଫ, କୋବ୍ରା ଯବାନଙ୍କ ପକ୍ଷରୁ ଅପରେସନ ଜାରି ରହିଛି। ଛତିଶଗଡ଼ ବିଜାପୁର ଏନକାଉଣ୍ଟର, ଯେଉଁଥିରେ ଦୁଇ ମାଓବାଦୀ ଟଳିଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.